ଜଳପ୍ରଳୟ ଜାରି ହିମାଚଳରେ ହାହାକାର, ଧସିଲା ପାହାଡ଼, ଭୁଶୁଡ଼ିଲା କୋଠା। ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 60 ପାର। ଉତ୍ତରାଖଣ୍ଡରେ ବି ଦୁର୍ଦ୍ଦଶାର ଭୟାବହ ଚିତ୍ର, ମୃତ୍ୟୁ ସଂଖ୍ୟା 6। ଏନ୍ଡିଆର୍ଏଫ୍ ଆଇଟିବିପି ପକ୍ଷରୁ ରେସ୍କ୍ୟୁ ଅପରେସନ। ସେପଟେ ବିପଦ ସଂକେତ ଉପରେ ଯମୁନା ଜଳସ୍ତର, ଆଲର୍ଟରେ ଦିଲ୍ଲୀ। ସଫଳତାର ଆଉ ଏକ ପାହାଚ, ପଞ୍ଚମ ତଥା ଶେଷ କକ୍ଷ ପରିବର୍ତ୍ତନ କଲା ଚନ୍ଦ୍ରଯାନ 3। ଚନ୍ଦ୍ର ଆଉ ମାତ୍ର 163 କିଲୋମିଟର ଦୂର। କାଲି ଅଲଗା ହେବ ପ୍ରପଲସନ ଓ ଲ୍ୟାଣ୍ଡର ମଡ୍ୟୁଲ। 18ରେ ହ୍ରାସ କରାଯିବ ଉଚ୍ଚତା। ଆସନ୍ତା 23ରେ ଚନ୍ଦ୍ରପୃଷ୍ଠରେ ହେବ ସଫ୍ଟ ଲ୍ୟାଣ୍ଡିଂ। ଥମୁନି ଧ୍ୱସ୍ତବିଧ୍ୱସ୍ତ ସୁଦାନ ସଙ୍କଟ, ମୃତ୍ୟୁ ସଂଖ୍ୟା 4000 ପାର। ଦେଶ ଛାଡ଼ିଲେଣି 10 ଲକ୍ଷରୁ ଅଧିକ ଲୋକ, ବେଘର ହେଲେଣି 34 ଲକ୍ଷ ଜନତା। ସାରା ଦେଶରେ ହାହାକାର। ଜାତିସଂଘର ଚିନ୍ତାଜନକ ରିପୋର୍ଟ। କ୍ଷମତାକୁ କେନ୍ଦ୍ର କରି ସେନା ଓ ଆର୍ଏସ୍ଏଫ୍ ମଧ୍ୟରେ ଚାଲିଛି ସଂଘର୍ଷ। ହିନ୍ଦୁତ୍ୱ ଉପରେ ରହିଛି ପୂର୍ଣ୍ଣ ଆସ୍ଥା। ହିନ୍ଦୁ ବିଶ୍ୱାସ ଦେଉଛି ସବୁ ସ୍ତରରେ ଦିଗ୍ଦର୍ଶନ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବେ ସର୍ବୋତ୍ତମ କାମ କରିବାକୁ ଦେଉଛି ପ୍ରେରଣା ଓ ଉତ୍ସାହ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦାନ ପରେ ଋଷି ସୁନକଙ୍କ ମତ। କହିଲେ, ପିଏମ୍ ଭାବେ ନୁହେଁ, ହିନ୍ଦୁ ବୋଲି ଆସିଛି। ଲଗାଇଲେ ଜୟ ଶ୍ରୀରାମ ନାରା। ଅସହାୟ ପାଲଟୁଛି ଜେଇ ନିଟ୍ ସ୍ୱପ୍ନ। ରାଜସ୍ଥାନ କୋଟାରେ ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା। କେବଳ ଅଗଷ୍ଟରେ ଚରମ ପଥ ବାଛିଲେଣି 4 ଛାତ୍ର। ଚଳିତ ବର୍ଷ ମୋଟ ମୃତ୍ୟୁ ସଂଖ୍ୟା 22। ବର୍ଷକ ତଳେ ଜେଇ କୋଚିଂ ନେବାକୁ ଆସିଥିଲେ ବିହାର ଗୟାରୁ ଛାତ୍ର। ବଦଳିଲା ନେହେରୁ ମେମୋରିଆଲ ମ୍ୟୁଜିୟମ ଓ ଲାଇବ୍ରେରୀର ନାଁ। ନୂଆ ନାମ ପ୍ରଧାନମନ୍ତ୍ରୀ ମ୍ୟୁଜିୟମ ଓ ଲାଇବ୍ରେରୀ ସୋସାଇଟି। ଗତ ଜୁନ୍ ବୈଠକରେ ହୋଇଥିଲା ନିଷ୍ପତ୍ତି। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବାସଭବନର ନାଁ ପରିବର୍ତ୍ତନକୁ ନେଇ ପ୍ରତିକ୍ରିୟା। 2047 ସୁଦ୍ଧା ଦେଶ ହେବ ସିକଲ ସେଲ୍ ମୁକ୍ତ। କେନ୍ଦ୍ର ରାଜ୍ୟ ସହଭାଗିତାରେ ଆରମ୍ଭ ହେବ ପରୀକ୍ଷା। ରାଜ୍ୟର 20 ଜିଲ୍ଲାରେ ହେବ ଟେଷ୍ଟ। 25 ବର୍ଷ ବୟସ୍କ ପିଲାଙ୍କୁ କରାଯିବ ପରୀକ୍ଷା। ଜାରି ହେବ କାର୍ଡ। ବିବାହ ପ୍ରସ୍ତାବ ପଡ଼ିଲେ ହେବ ମେଳକ। ପୁଅ ଝିଅ ଉଭୟଙ୍କର ରୋଗ ଥିଲେ ବିବାହ ନ କରିବାକୁ ଦିଆଯିବ ପରାମର୍ଶ। ଦାନା ବାନ୍ଧୁଛି ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ପ୍ରଭାବରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ 19 ଯାଏଁ ସର୍ବାଧିକ ପ୍ରଭାବ। ଆଜି ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା।